ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନକେ ସ୍ୱାଗତ ଜଣାଉଛେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍ ଇଲେକ୍ଟ୍ରିକ୍ ବିଷୟରେ, ଇଲେକ୍ଟ୍ରିକ୍ ବିଲ୍ ବିଷୟରେ, ଯେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ସାଙ୍ଗମାନେ, ଏବେ ବହୁତ ହି ଇମ୍ପୋର୍ଟାଣ୍ଟ ଯେନ୍ ଟପିକ୍ ଅଛେ ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକ୍ ଯଦି ନାହିଁ ବେଲେ ଆପଣମାନଙ୍କର କିଛି ବି କାମ ହେଇପାରିବ ନାହିଁ। ଆପଣମାନଙ୍କର ମୋବାଇଲ ଚାଲିପାରିବ ନାହିଁ କି ଆପଣମାନଙ୍କର ବୋରୱେଲ୍ ଯାହା ବି ଯେତେ ବି ଅଛେ, ବହୁତ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ ଅଛେ। ଯେ ଆପଣମାନେ ଚାହୁଁଛନ୍ ଯେ ଇଲେକ୍ଟ୍ରିକ୍ର, ଡୋମେଷ୍ଟିକ୍ ଇଲେକ୍ଟ୍ରିକ୍ର ବିଲ୍ଟା ଆପଣମାନଙ୍କର ଶସ୍ତା ହେବ ବୋଲିକରି ସବୁ ଲୋକ ଚାହୁଁଛନ୍। ସବୁ ଚାଷୀମାନଙ୍କର ମନରେ ଅଛେ ଇଲେକ୍ଟ୍ରିକ୍ ବିଲ୍ଟା କମ୍ ହେବ ବୋଲିକରି, ଶସ୍ତା ହେବ ବୋଲିକରି। ଯେ ସାଙ୍ଗମାନେ, ଏ ଭିଡ଼ିଓରେ ଆପଣମାନଙ୍କର ପାଇଁ ହିଁ ବନେଇଛି ଆର୍ ଆପଣମାନଙ୍କର ଲାଗି ହିଁ ଇ ଭିଡ଼ିଓକେ ମୁଁ ଆଣିଛି। ଯେ ସାଙ୍ଗମାନେ, ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ ବେଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ସାଙ୍ଗମାନେ, ରାହୁଲ ଗାନ୍ଧୀ, ଆପଣମାନେ ଜାଣୁଛନ୍ ଯେ କଂଗ୍ରେସର ପ୍ରତିନିଧି ଯାହାକି ରାହୁଲ ଗାନ୍ଧୀ ଦିଲ୍ଲୀରେ ଏବେ ଅଛନ୍। ଆରୁ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ ୱାଦା କରିଛନ୍, ଜନସାଧାରଣମାନଙ୍କ ୱାଦା କରିଛନ୍ ଯେ ଯଦି କଂଗ୍ରେସ ସରକାର ଆସେ ସେନେ ବେଲେ ସେମାନେ 100 ୟୁନିଟ୍ ଫ୍ରି କରିଦେବେ। କାଣା? 100 ୟୁନିଟ୍ ବିଜୁଳି ମାଫ କରିଦେବେ। ବେଲେ ଯଦି କଂଗ୍ରେସ ସରକାର ଆସେ ବେଲେ ଟୋଟାଲି ସବୁ ଲୋକର ଯେତେ ବି କନଜ୍ୟୁମର ଅଛେ, ଯେତେ ବି ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍, ସେମାନଙ୍କର ପର୍ ମନ୍ଥ 100 ୟୁନିଟ୍ ଫ୍ରି ଦେବା ବୋଲିକରି ସୂଚନା ଆସିଛେ। ସାଙ୍ଗମାନେ, ଆପଣମାନେ ଜରୁର ସବସ୍କ୍ରାଇବ୍ କରି ରଖୁନ୍। ଆମ ଓଡ଼ିଶାରେ ଯଦି କିଛି ବି ଘୋଷଣା ହୁଏ, ମୁଇଁ ଆପଣମାନକେ ଫଟକିନା ଅପଡ଼େଟ୍ଟା ଦେଇଦେମି। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛେ, ଗୋଟେ ଲାଇକ୍ ଜରୁର ଜରୁର କରିଦେବେ। ବହୁତ ବହୁତ ଧନ୍ୟବାଦ।